ନମସ୍କାର ବନ୍ଧୁଗଣ, ମୋର ନାମ ସ୍ୱପ୍ନା ପ୍ରଧାନ। ଆପଣ ସଭିଙ୍କୁ ସ୍ୱାଗତ କରୁଛି ଆୱାର ଚାର୍ସେଲା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରିବି ଆପଣ ସଭିଏଁ ସୁସ୍ଥ ଥିବେ, ଭଲରେ ଥିବେ ଓ ନିରାପଦରେ ଥିବେ। ଚାଲନ୍ତୁ, ସମୟ ବିଳମ୍ବ ନକରି ଷ୍ଟାର୍ଟ କରିବା ଆଜିର ଆମର ଏହି କ୍ଲାସ୍କୁ। ଦୋସ୍ତ, ଆଜିର ଆମର ଏହି କ୍ଲାସ୍ଟି କ୍ଲାସ୍ ନମ୍ବର 3 ରହିବ। ୟା ପୂର୍ବରୁ ମୁଁ ଦୁଇଟି କ୍ଲାସ୍ ଆମର ଷ୍ଟାଟିକ୍ ଜିକେ ଉପରେ ଅଲରେଡ଼ି କରିସାରିଛି, ଯେଉଁଥିରେ ଆମେ ଆନ୍ସିଏଣ୍ଟ ହିଷ୍ଟ୍ରିର କିଛି MCQs discussion କରିଛନ୍ତି। ଯଦି ଆପଣ ସେଇ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ମୋର ରିକ୍ୱେଷ୍ଟ, ଆପଣ ଭିଡ଼ିଓ ଲିଷ୍ଟକୁ ଯାଇ ସେଇ କ୍ଲାସ୍ଟିକୁ ନିଶ୍ଚିତ ଭାବେ ଦେଖିଦିଅନ୍ତୁ। ଆଉ ଯଦି ଆପଣଙ୍କୁ ମୋର ଏଇ କ୍ଲାସ୍ଟି ଭଲ ଲାଗେ, ତାହେଲେ ଦେନ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଆଦୌ ଭୁଲିବେନି। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ଏଇ କ୍ଲାସ୍କୁ। ଆଜିର ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, Battle of Hideswa was held between. Battle of ଯୁଦ୍ଧ, ହିଡେସ୍ୱା ଯୁଦ୍ଧ କାହା କାହା ଭିତରେ ହେଇଥିଲା? Option 1, Dhanananda and Chandragupta Maurya. Option 2, Alexander and Dhanananda. Option 3, Alexander and Puru. Option 4, none of this. ଆମର ଆନ୍ସର୍ କେଉଁଠି ହେବ? ଆମର ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ଆଲେକ୍ଜାଣ୍ଡର ଆଣ୍ଡ ପୁରୁ। ଯେଉଁ ହିଡେସ୍ୱା ଯୁଦ୍ଧ ହୋଇଥିଲା, ଏଇଟା ଆଲେକ୍ଜାଣ୍ଡର ଆଉ ପୁରୁଙ୍କ ମଧ୍ୟରେ ହୋଇଥିଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। Next question, the first foreigner to invade India. First foreigner ଯିଏକି ଇଣ୍ଡିଆ ଇନଭେଟ୍ କରିଥିଲେ, କିଏ ଥିଲେ ସେ ଫରେନର ଜଣକ? ସରି, ଇନଭେଟ୍ ନୁହଁ, invade. Options 1, Alexander, option 2, Kanishka, option 3, Menander, option 4, Darius. କ'ଣ ହେବ ଉତ୍ତର? ତ ଆମର ଆନ୍ସର ହେଉଛି ଅପସନ୍ ନମ୍ବର 4, ଡାରିୟସ୍। ତ ଡାରିୟସ୍ ଫାର୍ଷ୍ଟ ଫରେନର ଥିଲେ ଯେ ଇଣ୍ଡିଆକୁ ଇନଭେଟ୍ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା। Next question, Chandragupta is also called as. ଚନ୍ଦ୍ରଗୁପ୍ତଙ୍କୁ ଆଉ କେଉଁ ନାମରେ ସେ ଜଣାଶୁଣା ଅଟନ୍ତି? First option, Sandrocus, second option, Agrimis, third option, Ugrasen, fourth option, Amitraghata. କ'ଣ ହେବ ଆନ୍ସର୍? ଆମ ଆନ୍ସର୍ ହେଉଛି ଫର୍ଷ୍ଟ ଅପସନ୍, ସାଣ୍ଡ୍ରିକସ୍। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସାଣ୍ଡ୍ରିକସ୍ ନାମରେ ବି ଜଣାଶୁଣା ଅଟନ୍ତି। ଆଉ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛନ୍ତି ମୌର୍ଯ୍ୟ ଡାଇନେଷ୍ଟିର ଫାଉଣ୍ଡର। କେଉଁ ଡାଇନେଷ୍ଟିର? ମୌର୍ଯ୍ୟ ଡାଇନେଷ୍ଟି। ତାଙ୍କ ଗୁରୁ କିଏ ଥିଲେ? ଚାଣକ୍ୟ। କିଏ ଥିଲେ? ଚାଣକ୍ୟ। ଚାଣକ୍ୟଙ୍କର ଅନ୍ୟ ନାମ କ'ଣ ଥିଲା? ବିଷ୍ଣୁଗୁପ୍ତ ଆଉ କୌଟଲ୍ୟ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। Indica was written by. ଏ ଯେଉଁ ଇଣ୍ଡିକା ପୁସ୍ତକଟି କାହା ଦ୍ୱାରା ରଚିତ ହୋଇଥିଲା? ଇଣ୍ଡିକା ପୁସ୍ତକଟି କିଏ ଲେଖିଥିଲେ? First Vishnugupta, second Megasthenes, third Democritus, fourth none of this. ତ କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ମେଗାସ୍ଥେନିସ୍। କିଏ? ମେଗାସ୍ଥେନିସ୍। ମେଗାସ୍ଥେନିସ୍ କାହା ଦରବାରକୁ ଆସିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ ଆସିଥିଲେ। ଏଇ ଯେଉଁ ଇଣ୍ଡିକା ବୁକ୍ଟି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ସେ ସମୟର ତାଙ୍କର ଶାସନ ପ୍ରଣାଳୀ ଏସବୁ ବିଷୟ ବର୍ଣ୍ଣନା କରାଯାଇଛି। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। Next, Mudra Rakshasa and Devi Chandraguptam was written by. ମୁଦ୍ରା ରାକ୍ଷସ ଓ ଦେବୀ ଚନ୍ଦ୍ରଗୁପ୍ତମ ଏଇ ଦୁଇଟି ପୁସ୍ତିକା କାହା ଦ୍ୱାରା ରଚିତ ହୋଇଥିଲା? First option Banabhatta, second option Vishakhadatta, third option Chanakya, fourth option Kalidasa. କିଏ ଲେଖିଥିଲେ? ତ ଆମର ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ବିଶାଖାଦତ୍ତ। ତ ମୁଦ୍ରା ରାକ୍ଷସ ଆଉ ଦେବୀ ଚନ୍ଦ୍ରଗୁପ୍ତମ ଏଇ ଦୁଇଟି ପୁସ୍ତିକାକୁ ବିଶାଖାଦତ୍ତ ଲେଖିଛନ୍ତି। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, Ashoka became the Buddhist under. Ashok କାହା ଅଣ୍ଡରରେ ବୁଦ୍ଧିଷ୍ଟ ମାନେ ଗୌତମ ଧର୍ମ, ସରି, ବୁଦ୍ଧ ଧର୍ମକୁ ଗ୍ରହଣ କରିଥିଲେ? ତାଙ୍କର ଗୁରୁ କିଏ ଥିଲେ? ଆକ୍ଚୁଆଲି ଅଶୋକଙ୍କ ଗୁରୁ କିଏ ଥିଲେ? ଫାର୍ଷ୍ଟ ଅପସନ୍ ହେଉଛି ଆମର Subhadda, second option Vasumitra, third option Sabhakami, fourth option Upagupta. କିଏ ଥିଲେ ଅଶୋକଙ୍କ ଗୁରୁ? Okay, answer is option number 4, Upagupta. Upagupta ଅଶୋକଙ୍କ ଗୁରୁ ଥିଲେ। ଓକେ, ନେକ୍ସଟ ଆଗକୁ ବଢ଼ିବା। Other name of Ashoka. Ashok ଆଉ କେଉଁ ନାମରେ ଜଣାଶୁଣା ଅଟନ୍ତି? ଅଶୋକ ବ୍ୟତୀତ ତାଙ୍କର ଆଉ କ'ଣ ନାମ ଥିଲା? First option Buddhasakya, second option Devanampriya, third option Piyadasi, fourth option all of these. ତ କ'ଣ ହେବାର ଆନ୍ସର୍? ଆମ ଆନ୍ସର୍ ହେଉଛି option number 4, all of these. ତ ଅଶୋକଙ୍କର ନାମ ବୁଦ୍ଧାଶାକ୍ୟ ବି ଥିଲା, ଦେବନାମ ପ୍ରିୟା ବି ଥିଲା ଓ ପିୟାଦଶୀ ବି ଥିଲା। ତ ଏ ତିନୋଟି ଯାକ ନାମ କାହାର? ଅଶୋକଙ୍କର।
ଅଶୋକଙ୍କର ପିତାଙ୍କର ନାମ କ'ଣ ଥିଲା? ବିନ୍ଦୁସାର। ବିନ୍ଦୁସାରଙ୍କର ପିତାଙ୍କ ନାମ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ସାଞ୍ଚି ସ୍ତୂପ is in Shanti sorry Sanchi ସ୍ତୂପ କେଉଁଠି ଅଛି? ବିହାର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ପଞ୍ଜାବ। କ'ଣ ହେବ answer? Option 1 Bihar, option 2 Madhya Pradesh, option 3 Uttar Pradesh, option 4 Punjab. ତ ଆମର ଆନ୍ସର୍ ହେଉଛି ଅପସନ୍ 2 ମଧ୍ୟପ୍ରଦେଶ। ସାଞ୍ଚି ସ୍ତୂପ କେଉଁଠି ଅଛି? ସାଞ୍ଚି ସ୍ତୂପ ମଧ୍ୟପ୍ରଦେଶରେ ଅଛି। ଓକେ, ଆଗକୁ ବଢ଼ିବା। Next question, last king of Maurya dynasty. ଆମର ମୌର୍ଯ୍ୟ ଡାଇନେଷ୍ଟିର ଶେଷ ରାଜା କିଏ ଥିଲେ? କ'ଣ ହେବ answer? Option 1 Brihadratha, option 2 Ashvaghosha, option 3 Pushyamitra, option 4 none of these. ଆମର ଆନ୍ସର୍ ହେଉଛି ଅପସନ୍ 1 ବୃହଦ୍ରଥ। ମୌର୍ଯ୍ୟ ଡାଇନେଷ୍ଟିର ଶେଷ ରାଜା ହେଉଛନ୍ତି କି? ବୃହଦ୍ରଥ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ବଢ଼ିବା। Who is who which one is a most famous Indo Greek ruler? ଏ ଭିତରୁ କେଉଁଟି ଗୋଟେ most famous Indo Greek ruler ଅଟନ୍ତି? First option Rudradaman 1, second option Demetrius 1, four option Gondophares, sorry, third option Gondophares, four option Menander. କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ 4 ମେନେଣ୍ଡର। ମେନେଣ୍ଡର ଜଣେ ଇଣ୍ଡୋ ଗ୍ରୀକ୍ ରୁଲର ଅଟନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ବଢ଼ିବା। Who issued gold coins first in India? ଇଣ୍ଡିଆରେ ଫର୍ଷ୍ଟ କିନା ଗୋଲ୍ଡ କଏନ୍ କେଉଁମାନେ ଇସ୍ୟୁ କରିଥିଲେ? Option 1 the Indo Greeks, option 2 the Parthians, option 3 the Kushanas, option 4 none of these. Answer କ'ଣ ହେବ? ଆନ୍ସର୍ ହେଉଛି ଅପସନ୍ 1 ଇଣ୍ଡୋ ଗ୍ରୀକ୍ସ। ଇଣ୍ଡୋ ଗ୍ରୀକ୍ ମାନେ first time gold coin issue କରିଥିଲେ। ଯେଉଁ କନିଷ୍କ ଥିଲେ, ସେ କେଉଁ ଡାଇନେଷ୍ଟିରେ ଥିଲେ? କନିଷ୍କ ମନେ ପଡ଼ୁଛି ନା? ଆମର ଯେଉଁ ବୌଦ୍ଧ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା, ତାର ଯେଉଁ ଫୋର୍ଥ କାଉନସିଲ୍ଟାକୁ ର କିଏ ଆୟୋଜନ କରିଥିଲେ ନା କନିଷ୍କ। କନିଷ୍କ କେଉଁ ଡାଇନେଷ୍ଟିରେ? କନିଷ୍କ ହେଉଛନ୍ତି କୁଷାଣ ଡାଇନେଷ୍ଟି। ଓକେ, ନେକ୍ସଟ ଆଗକୁ ବଢ଼ିବା। The most famous Parthian king was? Most famous Parthian king କିଏ ଥିଲେ? Option number 1 Menander, option number 2 Gondophares, option number 3 Kanishka, option number 4 Kujula Kadphises. କିଏ ଥିଲେ କୁହନ୍ତୁ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ ନମ୍ବର 2 ଗ୍ୟାଣ୍ଡୋଫେରେନ୍ସ। ଗ୍ୟାଣ୍ଡୋଫେରେନ୍ସ ହେଉଛନ୍ତି the most famous Parthian king. ସେ ପାର୍ଥିଆନ୍ ଡାଇନେଷ୍ଟିରେ ଥିଲେ। କନିଷ୍କା ଆଉ କୁଜୁଲ କେଉଁ ଡାଇନେଷ୍ଟିରେ ଥିଲେ? କୁଷାଣ ଡାଇନେଷ୍ଟିର। କେଉଁ ଡାଇନେଷ୍ଟିର? କୁଷାଣ ଡାଇନେଷ୍ଟିର। ମାନେ କୁଜୁଲ କାଡଫିସିସ୍ ହେଉଛନ୍ତି କୁଷାଣ ଡାଇନେଷ୍ଟିର ଫାଉଣ୍ଡର। ଆଉ ମିନେଣ୍ଡର ତ ଜାଣିଛନ୍ତି ଆମେ, ଇଣ୍ଡୋ ଗ୍ରୀକ୍ର most famous king. Okay, next question ଆଗକୁ ବଢ଼ିବା। ହଁ, who had wrote Madhyamika Sutra? Madhyamika Sutra କିଏ ଲେଖିଥିଲେ? Option 1, sorry, option 1 push, sorry, wait a minute, wait a minute, just wait. Okay, oh God. Okay, option 1 Vatsayana, option 2 Charaka, option 3 Vasumitra, option 4 Nagarjuna. କିଏ ଲେଖିଛନ୍ତି ମାଧ୍ୟମିକ ସୂତ୍ର? ତ ଆନ୍ସର୍ ହେଉଛି ଅପସନ୍ ନମ୍ବର 4। ଆମର ଆନ୍ସର୍ ହେଉଛି ଅପସନ୍ ନମ୍ବର 4 ନାଗାର୍ଜୁନ। ନାଗାର୍ଜୁନ ହେଉଛନ୍ତି ମାଧ୍ୟମିକ ସୂତ୍ରର ଲେଖକ। ତ ନାଗାର୍ଜୁନକୁ ଇଣ୍ଡିଆନ୍ ଆଇନଷ୍ଟାଇନ୍ ବି ମଧ୍ୟ କୁହାଯାଏ। ଇଣ୍ଡିଆର, ଭାରତର ଆଇନଷ୍ଟାଇନ୍ କାହାକୁ କୁହାଯାଏ? ନାଗାର୍ଜୁନକୁ କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ବଢ଼ିବା। ଯଦି ଦେଖିବା ବାତ୍ସାୟନ, ବାତ୍ସାୟନ କ'ଣ ଲେଖିଛନ୍ତି? କାମସୂତ୍ର ଲେଖିଛନ୍ତି। କାମସୂତ୍ର ରଚୟିତା କିଏ? ବାତ୍ସାୟନ। ଚରକକୁ କ'ଣ କୁହାଯାଏ? ତ ଇଣ୍ଡିଆନ୍ ଫାଦର ଅଫ୍ ମେଡ଼ିସିନ। ତ ଇଣ୍ଡିଆନ୍ ଫାଦର ଅଫ୍ ମେଡ଼ିସିନ କାହାକୁ କୁହାଯାଏ? ଚରକକୁ କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ବଢ଼ିବା। Founder of Shunga dynasty. Shunga ଡାଇନେଷ୍ଟିର founder କିଏ? Option first option Pushyamitra, second option Agnimitra, third option Bhagabhadra Bahuputra, ଏଇଟା ସରି ଆଉ ଟିକେ ରଙ୍ଗ ହେଇଯାଇଛି ଏଇଟା, fourth option none of this. ତ କ'ଣ ହେବ ଆନ୍ସର୍? ଓକେ, ତ ଅପସନ୍ ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର 1 ପୁଷ୍ୟମିତ୍ର ଶୁଙ୍ଗ। ତ ଆମର ଯେଉଁ ପୁଷ୍ୟମିତ୍ର ଶୁଙ୍ଗ, ସେ ହେଉଛନ୍ତି ଆମର ଶୁଙ୍ଗ ଡାଇନେଷ୍ଟିର ଫାଉଣ୍ଡର। କିଏ? ପୁଷ୍ୟମିତ୍ର ଶୁଙ୍ଗ। ଓକେ, ନେକ୍ସଟ ଆଗକୁ ବଢ଼ିବା। The classic Mahabhashya was written by. Classic ଯେଉଁ ମହାଭାଷ୍ୟ କାହା ଦ୍ୱାରା ଲିଖିତ ଅଟେ? ଫାର୍ଷ୍ଟ କାଳିଦାସଙ୍କ ଦ୍ୱାରା, ସେକେଣ୍ଡ ବସୁମିତ୍ରଙ୍କ ଦ୍ୱାରା, ଥାର୍ଡ଼ ଅପସନ୍ ପାତଞ୍ଜଳିଙ୍କ ଦ୍ୱାରା, ଫୋର୍ଥ ଅପସନ୍ ବିଶ୍ୱାମିତ୍ର। ଏଠି କ'ଣ ଲେଖା ହେଇଥିଲା? ବିଶ୍ୱାମିତ୍ର। କ'ଣ ହେବ ଆନ୍ସର୍ କୁହନ୍ତୁ? The classic Mahabhashya was written by Patanjali. କାହାଙ୍କ ଦ୍ୱାରା ଲେଖା ହେଇଥିଲା? ପାତଞ୍ଜଳିଙ୍କ ଦ୍ୱାରା। ପାତଞ୍ଜଳି ଦ କ୍ଲାସିକ ମହାଭାଷ୍ୟର ରଚୟିତା ଅଟନ୍ତି। ଓକେ, ନେକ୍ସଟ ଆଗକୁ ବଢ଼ିବା। The founder of Kanva dynasty. Kanva ଡାଇନେଷ୍ଟିର founder କିଏ? First option 1 Devahuti, second option Kharavela, third option Vasudeva, fourth option Devaraj. କ'ଣ ହେବ ଆନ୍ସର୍ କୁହନ୍ତୁ? ତ ଆମର ଆନ୍ସର୍ ହେଉଛି ଅପସନ୍ ନମ୍ବର 3 ବାସୁଦେବ। ବାସୁଦେବ ହେଉଛନ୍ତି କଣ୍ୱ ଡାଇନେଷ୍ଟିର ଫାଉଣ୍ଡର। ଓକେ, ନେକ୍ସଟ ଆଗକୁ ବଢ଼ିବା। କାଳିଦାସ ଫାଷ୍ଟ ପ୍ଲେ। କାଳିଦାସଙ୍କର ପ୍ରଥମ ପ୍ଲେଟି କ'ଣ ଥିଲା? Option 1 Meghaduta, option 2 Kumara Sambhavam, option 3 Raghuvamsha, option 4 Malavika Agnimitra. କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ ନମ୍ବର 4 ମାଳବିକା ଅଗ୍ନିମିତ୍ର। ମାଳବିକା ଅଗ୍ନିମିତ୍ର ହେଉଛି କାଳିଦାସଙ୍କର first play. Okay, next question ଆଗକୁ ବଢ଼ିବା। Founder of Satavahana dynasty. Satavahana ଡାଇନେଷ୍ଟିର founder କିଏ? Option 1 Simuka, option 2 Karikala, option 3 Kharavela, option 4 Satakarni. କ'ଣ ହେବ ଆନ୍ସର୍? ଓକେ, ଆନ୍ସର୍ ହେଉଛି ଅପସନ୍ ନମ୍ବର 1 ସିମୁକ। ତ ସିମୁକ ହେଉଛନ୍ତି ଆମର ସାତବାହନ ଡାଇନେଷ୍ଟିର କ'ଣ ଫାଉଣ୍ଡର। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ବୃହତ୍ କଥା ୱାଜ୍ ରିଟନ୍ ବାଏ। ବୃହତ୍ କଥାର ରଚୟିତା କିଏ? କିଏ ଲେଖିଛନ୍ତି ବୃହତ୍ କଥା? Option number 1 Bhasa, option number 2 Shudraka, option number 3 Gunadhyayi, option number 4 Vishakhadatta. କିଏ ବୃହତ୍ କଥା ଲେଖିଛନ୍ତି? ଓକେ, ଆନ୍ସର୍ ହେଉଛି ଅପସନ୍ ନମ୍ବର 3 ଗୁଣାଧ୍ୟାୟୀ। ତ ବୃହତ୍ କଥାର ରଚୟିତା କିଏ? ଗୁଣାଧ୍ୟାୟୀ। ତ ଆମର ଆନ୍ସର୍ ହେଉଛି ଅପସନ୍ ନମ୍ବର 3। ଓକେ, ନେକ୍ସଟ ଆଗକୁ ବଢ଼ିବା। What was the capital of Pandyas? ପାଣ୍ଡ୍ୟାମାନଙ୍କର capital କ'ଣ ଥିଲା? Option number 1 Vanji, option number 2 Madurai, option number 3 Maithili, option number 4 Vaishali. କ'ଣ ଥିଲା ତାଙ୍କର କ୍ୟାପିଟାଲ? ଆମର ଆନ୍ସର୍ ହେଉଛି ଅପସନ୍ ନମ୍ବର 2 ମଦୁରାଇ। ତାଙ୍କର କ୍ୟାପିଟାଲ କ'ଣ ଥିଲା? ମଦୁରାଇ। ଓକେ, କେଉଁ ନଦୀ କୂଳରେ ଥିଲା, ମାନେ ତାଙ୍କର ଲାଇଫ୍ ଅଫ୍ ସୋର୍ସ କେଉଁଟା ଥିଲା, କେଉଁ ନଦୀ? ଭେଙ୍ଗି ରିଭର। କେଉଁ ରିଭର? ଭେଙ୍ଗି। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। Karikala was of which dynasty? Karikala କେଉଁ ଡାଇନେଷ୍ଟିର ଅଟନ୍ତି? ଚୋଳ, ଚେର, ପାଣ୍ଡ୍ୟା, ଗୁପ୍ତ। କେଉଁ ଡାଇନେଷ୍ଟି? ଆନ୍ସର୍ ଦିଅନ୍ତୁ। କରିକାଳ କେଉଁ ଡାଇନେଷ୍ଟିର ଅଟନ୍ତି? ଓକେ, କହିଦେଉଛି, ଆନ୍ସର୍ ହେଉଛି option number 2, sorry, option number 1 Chola dynasty. Karikala କେଉଁ ଡାଇନେଷ୍ଟିରେ ଥିଲେ? ଚୋଳ ଡାଇନେଷ୍ଟିରେ ଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆଗକୁ ବଢ଼ିବା। Vanji was the capital of which dynasty? Vanji କେଉଁ ଡାଇନେଷ୍ଟିର କ୍ୟାପିଟାଲ ଥିଲା? Option number 1 Chola, option number 2 Pandya, option number 3 Gupta, option number 4 Cheras. କ'ଣ ହେବ ଆନ୍ସର୍ କୁହନ୍ତୁ? ତୁମର ଆନ୍ସର୍ ହେଉଛି option number 4 Cheras. Sorry, oh God, wait a minute. ମୋର ଆନ୍ସର୍ ହେଉଛି ଅପସନ୍ ନମ୍ବର 4 ଚେରାସ୍। ତ ଚେରାମାନଙ୍କର କ୍ୟାପିଟାଲ ଥିଲା ଭଞ୍ଜି। ଓକେ, ନେକ୍ସଟ ଆଗକୁ ବଢ଼ିବା। Who acquired the title of Maharajadhiraj? କାହାକୁ ମହାରାଜ ରାଜାଧିରାଜର ଟାଇଟଲ୍ ଦିଆଯାଇଥିଲା? First option Chandragupta, second option Chandragupta 1, third option Chandragupta 2, fourth option Skandagupta. କିଏ ହେବ କୁହନ୍ତୁ? ଆନ୍ସର୍ ହେଉଛି ଅପସନ୍ ନମ୍ବର 2 ଚନ୍ଦ୍ରଗୁପ୍ତ ପ୍ରଥମ। ଚନ୍ଦ୍ରଗୁପ୍ତ ପ୍ରଥମ ହେଉଛନ୍ତି, ସରି, ଆମର ଯେଉଁ ଗୁପ୍ତ ଡାଇନେଷ୍ଟିର। କେଉଁ ଡାଇନେଷ୍ଟିର? ଗୁପ୍ତ। ଏ ଯେଉଁ ତିନିଟି ଅଛି ସମସ୍ତେ କ'ଣ ଗୁପ୍ତ ଡାଇନେଷ୍ଟି। ହେଉଛନ୍ତି ଆମର ମୌର୍ଯ୍ୟ ଡାଇନେଷ୍ଟି। ମାନେ ତ ଗୁପ୍ତ ଡାଇନେଷ୍ଟିର ଫାଉଣ୍ଡର କିଏ? ଶ୍ରୀଗୁପ୍ତ ବା ଘଟୋତ୍କଚ ବି କୁହାଯାଏ। ଯଦି ରିଏଲ୍ ଫାଉଣ୍ଡର କଥା କୁହାହେବ, ତାହେଲେ ଚନ୍ଦ୍ରଗୁପ୍ତ ପ୍ରଥମ। ୟାଙ୍କୁ ହିଁ ମହାରାଜାଧିରାଜର ଟାଇଟେଲ୍ ଦିଆଯାଇଥିଲା। ଓକେ, ତ ଆଜି ପାଇଁ ଆମର କ୍ଲାସ୍ଟି ଏତିକି ଥିଲା। ଯଦି ଆପଣଙ୍କ କ୍ଲାସ୍ଟି ଭଲ ଲାଗୁଛି, ଦେନ୍ କ'ଣ କରିବେ? ଅଫକୋର୍ସ ଯଦି ଆପଣଙ୍କ କ୍ଲାସ୍ଟି ଭଲ ଲାଗୁଛି, ଦେନ୍ ଲାଇକ୍, ସବସ୍କ୍ରାଇବ୍ ଅଫକୋର୍ସ ଆପଣମାନେ କରିସାରିଥିବେ। ଯଦି କରିନାହାନ୍ତି, ତାହେଲେ ପ୍ଲିଜ୍ କରିଦେବେ। ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଆଦୌ ଭୁଲିବେନି। Please have a good day. Thank you to all. Bye.